ନୂଆଦିଲ୍ଲୀ ମେହରୁଲି ଅଞ୍ଚଳରେ ଘଟିଥିବା ବିଭତ୍ସ ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟଣା ସାରା ଦେଶରେ ହଇଚଇ ସୃଷ୍ଟି କରିଛି। 5-6 ମାସ ତଳେ ଏହି ହତ୍ୟାକାଣ୍ଡ ଘଟଣା ଘଟିଥିଲା। ପ୍ରେମିକା ବିବାହ ପାଇଁ ଜିଦ୍ କରିବାରୁ ତାକୁ ପ୍ରେମିକ ପ୍ରଥମେ ହତ୍ୟା କରିଥିଲା, ତାପରେ 36 ଖଣ୍ଡ କରି କାଟି ଏଣେ ତେଣେ ମୃତଦେହର ବିଭିନ୍ନ ଅଂଶକୁ ଫିଙ୍ଗିଥିଲା ଏବଂ ଏହି ଘଟଣାର ପର୍ଦ୍ଦାଫାଶ ବର୍ତ୍ତମାନ ପୁଲିସ କରିଛି। ଅଭିଯୁକ୍ତ ପ୍ରେମିକକୁ ଗିରଫ କରାଯାଇଛି। ଭୁବନେଶ୍ୱରରେ ବି ସମାନ ଧରଣର ଲୋମ ଟାଙ୍କୁରା ହତ୍ୟାକାଣ୍ଡ ଘଟିଥିଲା। 2013 ଜୁନ୍ ମାସରେ ଭୁବନେଶ୍ୱର ଆଇଆର୍ସି ଭିଲେଜରେ ରହୁଥିବା ରିଟାୟାର୍ଡ ଲେଫ୍ଟନାଣ୍ଟ କର୍ଣ୍ଣେଲ ସୋମନାଥ ପରିଡ଼ା ସ୍ତ୍ରୀ ଉଷାସୀ ସାମଲକୁ 300 ଖଣ୍ଡ କରି ହତ୍ୟା କରିଥିଲେ। ଖଣ୍ଡ ବିଖଣ୍ଡିତ ମାଂସ ଖଣ୍ଡକୁ ଛୋଟ ଟିଫିନ୍ କ୍ୟାରିୟରରେ ବନ୍ଦ କରି ରଖିଥିଲେ। ବିଦେଶରେ ରହୁଥିବା ସୋମନାଥଙ୍କ ଦୁଇ ସନ୍ତାନ ମାଙ୍କ ପାଖକୁ ଫୋନ୍ କରି କୌଣସି ଉତ୍ତର ପାଇନଥିଲେ। ଶେଷରେ ନିରୁପାୟ ହୋଇ ସେମାନଙ୍କ ମାମୁଙ୍କ ପାଖକୁ ଫୋନ୍ କରି ଘରେ ଦେଖି ଆସିବାକୁ କହିଥିଲେ। ଉଷଶ୍ରୀଙ୍କ ଭାଇ ରଞ୍ଜନ ସାମଲ ଘରକୁ ଆସିବା ପରେ ଜୁନ୍ 22 ତାରିଖରେ ଏହି ଲୋମଟାଙ୍କୁରା ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ମେଡିକାଲ ସ୍କାଲପେଲ, କଇଁଚି, କରତ ଏବଂ ପରିବା କଟା ଛୁରୀରେ ପତ୍ନୀଙ୍କ ଶରୀରକୁ 300 ଖଣ୍ଡ କରି କାଟି 22ଟି ଟିଫିନ୍ ବକ୍ସରେ ରଖିଥିଲେ। କୌଣସି ଦୁର୍ଗନ୍ଧ ନ ହେବା ପାଇଁ ମାଂସ ଖଣ୍ଡ ଉପରେ ଫିନାଇଲ୍ ପକାଉଥିଲେ ରିଟାୟାର୍ଡ ଲେଫ୍ଟନାଣ୍ଟ କର୍ଣ୍ଣେଲ ସୋମନାଥ ପରିଡ଼ା। ଏହି ମାମଲାରେ ରିଟାୟାର୍ଡ ଲେଫ୍ଟନାଣ୍ଟ କର୍ଣ୍ଣେଲ ସୋମନାଥ ପରିଡ଼ାଙ୍କୁ ଭୁବନେଶ୍ୱରର ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ ହତ୍ୟାର 6 ବର୍ଷ ପରେ ଆଜୀବନ ଦଣ୍ଡାଦେଶ ଶୁଣାଇଥିଲେ। ହତ୍ୟା ଓ ପ୍ରମାଣ ନଷ୍ଟ ଉଦ୍ୟମ ନେଇ ତାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଥିଲେ କୋର୍ଟ। ଏହାସହ ତାଙ୍କୁ 50,000 ଟଙ୍କାର ଅର୍ଥଦଣ୍ଡ ମଧ୍ୟ କରିଥିଲେ କୋର୍ଟ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହେମନ୍ତ, ନୂଆଦିଲ୍ଲୀ ମେହରୁଲିରେ ହତ୍ୟାକାଣ୍ଡ ସାରା ଦେଶରେ ହଇଚଇ ସୃଷ୍ଟି କରିଛି। କିଭଳି ଭାବରେ ପ୍ରେମିକ ତା ପ୍ରେମିକାକୁ ହତ୍ୟା କରି ମୃତଦେହର 36 ଖଣ୍ଡ କରି କାଟି ଏଣେ ତେଣେ ଫିଙ୍ଗିଥିଲା ମୃତଦେହକୁ ଏବଂ ହତ୍ୟାକାରୀ ପ୍ରେମିକକୁ ପୋଲିସ ଗିରଫ କରିଛି। 5 ମାସ ପରେ ଜଘନ୍ୟ ହତ୍ୟାର ପର୍ଦ୍ଦାଫାଶ ହୋଇଛି ଏବଂ ଏହି ଘଟଣା ଭୁବନେଶ୍ୱରରେ ମଧ୍ୟ ସମାନ ଧରଣର ଘଟଣା ଘଟିଥିଲା, ଯେତେବେଳେ ଜଣେ ରିଟାୟାର୍ଡ ଅଫିସର ଲେଫ୍ଟନାଣ୍ଟ କର୍ଣ୍ଣେଲ ଯେଭଳି ଭାବରେ ତାଙ୍କ ପତ୍ନୀଙ୍କୁ, ଅବସରପ୍ରାପ୍ତ ଲେଫ୍ଟନାଣ୍ଟ କର୍ଣ୍ଣେଲ ତାଙ୍କ ପତ୍ନୀଙ୍କୁ ହତ୍ୟା କରିଥିଲେ ଏବଂ 300 ଖଣ୍ଡ କରି ତାଙ୍କ ପତ୍ନୀଙ୍କ ମୃତଦେହକୁ କାଟି ଟିଫିନ୍ ବକ୍ସରେ ରଖିଥିଲେ। ତେଣୁ ଦିଲ୍ଲୀ ଭଳି ଏଭଳି ଲୋମହର୍ଷଣକାରୀ ଘଟଣା ଭୁବନେଶ୍ୱରରେ ବି ଘଟିଥିଲା। ହେମନ୍ତ।
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ ଯେଉଁଭଳି ଭାବରେ ଆଫତାବ ଓ ଶ୍ରଦ୍ଧାଙ୍କର କେସ୍ ଆଜି ଯେଉଁ ହେଇଛି, ଯେଉଁ ଜଣାପଡ଼ିଛି, ଯେଉଁଥିରେ କି ଆଫତାବକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ମେହରୌଲି ଅଞ୍ଚଳର ଘଟଣା। ସେ ପ୍ରେମିକା ଶ୍ରଦ୍ଧା ବିବାହ କରିବାର ଜିଦ୍ ଧରିବାରୁ ଏଥିରେ ରାଗିଯାଇ ସେ ତାଙ୍କୁ ମାରିଥିଲେ ଓ ତାଙ୍କୁ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ପ୍ରତିଦିନ ସେ ଖଣ୍ଡଗୁଡ଼ିକୁ ବାହାରେ ପକାଉଥିଲେ। ଠିକ୍ ସେଇଭଳି ଭାବରେ ଭୁବନେଶ୍ୱର ମଧ୍ୟ 2013 ଜୁନରେ ନୟାପଲ୍ଲୀର ଆଇଆର୍ସି ଭିଲେଜରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ସୋମନାଥ ପରିଡ଼ା, ଯିଏକି ରିଟାୟାର୍ଡ ଆର୍ମି ଡକ୍ଟର, ସେ ମଧ୍ୟ ତାଙ୍କ ପତ୍ନୀଙ୍କୁ ଉଷଶ୍ରୀ ସାମଲ ତାଙ୍କୁ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲେ। ତାଙ୍କୁ ଯେତେବେଳେ ତାଙ୍କୁ ହତ୍ୟା କରିବା ଗୋଟେ ଷ୍ଟିଲ୍ ଟର୍ଚ୍ଚରେ ତାଙ୍କୁ ହତ୍ୟା କରିଥିଲେ ଆଉ 300 ପିସ୍ରେ କାଟି ଦେଇଥିଲେ। ଯେଉଁ ସର୍ଜନ ସ୍କାଲପେଲ, ସିଜର, ସେଭଳି ଭାବରେ ଯେଉଁ ଛୁରୀରେ ମଧ୍ୟ ତାଙ୍କୁ 300 ଖଣ୍ଡ କାଟି 22ଟି ଟିଫିନ୍ ବକ୍ସରେ ତାଙ୍କୁ ରଖି ଫ୍ରିଜ୍ରେ ରଖିଥିଲେ ଆଉ ସେ ପଚି ନଯିବା ପାଇଁ ସେଥିରେ ଫିନାଇଲ୍ ମଧ୍ୟ ଦେଉଥିଲେ। ତା ଏଇ ଘଟଣାଟି ଜୁନ୍ 22, 2013ରେ ଜଣାପଡ଼ିଲା, ଯେତେବେଳେ ତାଙ୍କର ଉଷଶ୍ରୀଙ୍କ ଭାଇ ଯେତେବେଳେ ରଞ୍ଜନ ସାମଲ ଆସି ତାଙ୍କ ବିଷୟରେ ପଚାରିଲେ, ସେ ତାଙ୍କୁ ଘର ଭିତରକୁ ଛାଡ଼ି ନଥିଲେ ତାଙ୍କୁ। କାରଣ ଯେତେବେଳେ ରଞ୍ଜନ ସାମଲକୁ ଉଷଶ୍ରୀଙ୍କର ପିଲାମାନେ ଫୋନ୍ କରିଥିଲେ, ସେ ସମୟରେ
ନିହାତି ଭାବରେ ଯେମିତି କହୁଛନ୍ତି ଆପଣ, ସମାନ ଘଟଣା ଦିଲ୍ଲୀ ଭଳି ଭୁବନେଶ୍ୱର ମଧ୍ୟ ଲୋମହର୍ଷଣକାରୀ ଘଟଣା ଘଟିଥିଲା। ବହୁତ ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ।